12th ପର୍ଯ୍ୟନ୍ତ ମଧ୍ୟ ପିଲାଙ୍କୁ ସର୍ଭେ କରାଯାଉ ଯେ କାହିଁକି ସେ ପିଲା ପାଠ ଛାଡ଼ିଲା।
ପାଠ ପଢ଼ିବାରେ ଗରିବ ଘର ପିଲା ସୁଯୋଗ ପାଉନାହାନ୍ତି।
ସେମାନେ ଏଜୁକେସନର ରିଅଲ୍ ଭ୍ୟାଲ୍ୟୁ କ'ଣ, ସେଇଟା ଆଜି ତାଙ୍କୁ କେହି ଆୱେର୍ କରିପାରିନି।
ଶିକ୍ଷା କ୍ଷେତ୍ରରେ ବିଜେପି ସରକାରଙ୍କ ବିଫଳତା। ଗତବର୍ଷ ତୁଳନାରେ ଏବର୍ଷ ଡ୍ରପ୍ ଆଉଟ୍ ଅଧିକ। ଯୁକ୍ତ ଦୁଇରେ ବଢ଼ିଛି ସଂଖ୍ୟା। ମାଟ୍ରିକ ପରୀକ୍ଷା ଦେଇନାହାନ୍ତି ହଜାର ହଜାର ପିଲା। ନିଜ ଚକ୍ରବ୍ୟୁହରେ ଫସିଯାଇଛନ୍ତି ସରକାର। ସର୍ଭେ ଜରିଆରେ କାରଣ ଖୋଜା ଚାଲିଛି ବୋଲି ମନ୍ତ୍ରୀଙ୍କ ସଫେଇ। ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ଦାୟୀ କଲେ ଅଭିଭାବକ ଓ ଛାତ୍ରଛାତ୍ରୀ।
ସଭା ସମିତିରେ ଆଟେଣ୍ଡ କରିବା ଆଉ 2 ଘଣ୍ଟା 3 ଘଣ୍ଟା ଧରି ଭାଷଣ ଦେବା ଏ ସରକାର ପ୍ରାଥମିକତା ପାଲଟିଛି।
ବର୍ଷପୂର୍ତ୍ତି ନେଇ ବଡ଼ ଆୟୋଜନ କରୁଛି ବିଜେପି। ସଫଳତା ବଖାଣିବାକୁ ସଜବାଜ। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଆଣିବାକୁ ଭିଡ଼ିଛନ୍ତି ଅଣ୍ଟା। ବିଜେଡିର ପ୍ରଶ୍ନ, ଦେଇଥିଲ ମାଳମାଳ ପ୍ରତିଶ୍ରୁତି, କେତେ ହେଲା ପୂରଣ? କି ସୁବିଧା ପାଇଛନ୍ତି ଜନତା? ଠପ୍ ବିକାଶମୂଳକ କାମ, କଂଗ୍ରେସ ବି ମିଳାଇଲା ସ୍ୱର। ବିଜେପି ରଖିଲା ଉତ୍ତର, ବିକଶିତ ଓଡ଼ିଶା ଗଠନ ପାଇଁ ଚାଲିଛି କାମ।
ରାଜ୍ୟ କମିଟି ଗଠନ ହେଇସାରିଲାଣି। ଛାମୁଆ ସଂଗଠନ ଅଛି। ଏ ସଂଗଠନର ଖୁବ୍ ନିକଟରେ ଘୋଷଣା କରାଯିବ, ସେଥିପାଇଁ ପ୍ରକ୍ରିୟା ଚାଲିଛି।
11 ମାସ ହେଲା ସରିଲାଣି ନିର୍ବାଚନ, ଏଯାଏ କିନ୍ତୁ ସରିଲାନି ତିନି ପ୍ରମୁଖ ଦଳର ସାଂଗଠନିକ ନିର୍ବାଚନ ପର୍ବ। କେଉଁଠି କିଏ, ବିଜେପିର କିଏ ହେବ ପରବର୍ତ୍ତୀ ସଭାପତି, ଏବେ ବି ଚାଲିଛି ଅଙ୍କକଷା। ଜିଲ୍ଲା କଂଗ୍ରେସ ସଭାପତି ବାଛି ପାରୁନି କଂଗ୍ରେସ। ଖୁବ୍ ଶୀଘ୍ର ସରିବ ବୋଲି ସୁରଙ୍କ ଦୃଢ଼ୋକ୍ତି। ସବୁଠୁ ଆଗରେ ବିଜେଡି। ସବୁ ସରିଛି, ମାତ୍ର 9 ଜିଲ୍ଲାର ସଭାପତି ଚୟନ ବାକି।
ଶ୍ରୀକ୍ଷେତ୍ର ପୁରୀ ହେଉଛି ଜଗନ୍ନାଥ ଧାମ। ଆଉ କୌଣସି ସ୍ଥାନ ବିଶ୍ୱରେ ଜଗନ୍ନାଥ ଧାମ ଭାବରେ ଆଖ୍ୟା ଦିଆହେଇପାରିବ ନାହିଁ।
ପ୍ରଥମ ସୋପାନରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପହଣ୍ଡିର ଶୃଙ୍ଖଳା ଏବଂ ତାକୁ କିଭଳି ଭାବରେ ବ୍ୟବସ୍ଥିତ କରାଯିବ, ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି।
ପୁନର୍ଗଠିତ ହେଲାନି ଶ୍ରୀମନ୍ଦିର ପରିଚାଳନା କମିଟି। ରଥଯାତ୍ରା ପାଇଁ 36 ନିଯୋଗ ବୈଠକରେ ନୀତି ନିର୍ଘଣ୍ଟକୁ ମୋହର। ପହଣ୍ଡି ବେଳେ ରହିବେ ସ୍ୱତନ୍ତ୍ର ଅଧିକାରୀ, ରଥ ଉପରେ ରହିବେନି ଅଣସେବାୟତ, ମୋବାଇଲ କଟକଣା। ଗଜପତି କହିଲେ, ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ଆଖ୍ୟା ପରମ୍ପରା ବିରୋଧୀ। ଇସ୍କନ ଅଦିନିଆ ରଥଯାତ୍ରା ନୀତି ବିରୁଦ୍ଧ।
ପରିଚାଳନା କମିଟି ନିହାତି ରହିବା ଦରକାର।
ବର୍ଷେ ହେଇଗଲା, ଆପଣ ଗୋଟେ ପରିଚାଳନା କମିଟି କରିପାରିଲେନି ନା ପରିଚାଳନା କମିଟିରେ ବର୍ତ୍ତମାନ ରଥଯାତ୍ରା ହେବ, ଏଇଟା ତ ଅସମ୍ଭବ।
ଶ୍ରୀମନ୍ଦିର ନୀତି ନିୟମକୁ ମୋଡ଼ି ମକଚି ଦେଲେ। ପରିଚାଳନା କମିଟି ବିନା ପ୍ରସ୍ତୁତ ହେଲା ରଥଯାତ୍ରା ନୀତି ନିର୍ଘଣ୍ଟ। ଭାଙ୍ଗିଲା ଶ୍ରୀମନ୍ଦିର ପ୍ରଶାସନ ପରମ୍ପରା। ଆର୍ଥିକ ଅନୁମୋଦନକୁ କେମିତି ମିଳିଲା ଅନୁମତି, ଉଠିଲା ପ୍ରଶ୍ନ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଧକ୍କା। ବିଭ୍ରାଟ ଆଶଙ୍କା କଲେ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ। ଗବେଷକଙ୍କ ଅସନ୍ତୋଷ ବ୍ୟକ୍ତ।
ସେମାନେ ମଧ୍ୟ ଏଇ ଇସ୍ୟୁ ଆଗରେ ମୁଣ୍ଡ ନୁଆଁବାକୁ ବାଧ୍ୟ ହୋଇଛନ୍ତି।
ତା ରେକମେଣ୍ଡେସନ ମଧ୍ୟ ମଣ୍ଡଳ କମିଶନରେ ଥିଲା।
କେନ୍ଦ୍ରକୁ ବିଜେଡିର ପ୍ରଶ୍ନ, ଜାତିଭିତ୍ତିକ ଜନଗଣନା ନେଇ କ'ଣ ହେବ ମୋଡାଲିଟି? ଓବିସି ଆନ୍ଦୋଳନକୁ ଆଗକୁ ନେବା ପରେ ବିଜେପି ନୁଆଇଛି ମୁଣ୍ଡ। ବାସ୍ତବ ସମସ୍ୟା ବୁଝିଲାଣି ବୋଲି ବିଜେଡିର ପ୍ରତିକ୍ରିୟା। ଯାହାର ସଂଖ୍ୟା ଯେତେ ତାହାର ଭାଗ ସେତେ ଦାବି ଦୋହରାଇଲା କଂଗ୍ରେସ। ବିଜେପି କହିଲା, ସବୁ ଦିଗକୁ ବିଚାର କରି ନିଆଯାଇଛି ନିଷ୍ପତ୍ତି।
ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନେ ଟିକେ ବେଶୀ ସତର୍କ ରହିବା ଦରକାର ଅଛି। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ ଏବଂ ସାନିଟାଇଜର ନେଇକି ଯାଆନ୍ତୁ।
ମାଡ଼ିଲାଣି କରୋନା। ଗତ ସପ୍ତାହରେ ଥିଲା ମାତ୍ର 257 ମାମଲା। ଆଜି ଦେଶରେ ହଜାରେ ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। 7 ଜଣଙ୍କର ମୃତ୍ୟୁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା, 15 ରାଜ୍ୟରେ ସ୍ଥିତି ଚିନ୍ତାଜନକ। କେରଳରେ ସର୍ବାଧିକ ସଂକ୍ରମିତ ଚିହ୍ନଟ। ମହାରାଷ୍ଟ୍ରରେ 4, କେରଳରେ 2 ଓ କର୍ଣ୍ଣାଟକରେ ଜଣଙ୍କର ମୃତ୍ୟୁ।
ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ସମ୍ବଲପୁର ବୁର୍ଲାଠାରେ 64.2 ମିଲିମିଟର। ଆଉ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ଆମର ରେକର୍ଡ କରାଯାଇଛି ହୀରାକୁଦରେ।
ଏବଂ ଚଳିତ ବର୍ଷ ସଅଳ ଓଡ଼ିଶା ଛୁଇଁବ ମୌସୁମୀ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଘନୀଭୂତ ହେବା ପରେ 29ରୁ 5 ଦିନ ପ୍ରବଳ ବର୍ଷା ଆଶଙ୍କା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ କେନ୍ଦ୍ର ସୂଚନା, ଲଘୁଚାପ ଯୋଗୁଁ ସୁଗମ ହେବ ମୌସୁମୀ ଆଗମନ ପଥ। ଅନୁକୂଳ ରହିଛି ସ୍ଥିତି।